ବରଗଡ଼ରେ ରାତି 10ଟା ବାଜିଲେ ଦୋକାନ ବଜାର ସବୁ ବନ୍ଦ। ପୌର ପରିଷଦ ପକ୍ଷରୁ ମାଇକ୍ ଯୋଗେ ଲୋକମାନଙ୍କୁ ଇଏ ସଚେତନ କରାଯାଉଛି ଏବଂ କୁହାଯାଉଛି କି ଦୋକାନ ବଜାର ବନ୍ଦ କରିବା ପାଇଁ।
ସମସ୍ତ ଦୋକାନୀମାନେ ନିର୍ଦ୍ଧାରିତ ସମୟ ଅନୁସାରେ ରାତ୍ରି 10ଟା ମଧ୍ୟରେ ନିଜ ଦୋକାନ ବନ୍ଦ କରିବାକୁ ବାଧ୍ୟତାମୂଳକ ଭାବେ ପାଳନ କରିବେ।
ଯଦି ନ ହେଉଛି ତାହେଲେ ଏହାର ଖିଲାପ କଲେ ଦୋକାନୀ ମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସମ୍ପୃକ୍ତ ଦୋକାନକୁ ସିଲ୍ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସାଧାରଣ ଜନତାଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ହିଂସା ଓ ନିଶାମୁକ୍ତ କରିବା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରୁଛି।
ଏହି ନିର୍ଦ୍ଦେଶ ଲକ୍ଷ୍ୟ କରି ଯଦି କୌଣସି ଦୋକାନୀ ଦୋକାନ ଖୋଲା ରଖିଥିବା ନଜରକୁ ଆସେ, ଉକ୍ତ ଦୋକାନୀ ବିରୁଦ୍ଧରେ ପୌର ଆଇନ ଅନୁଯାୟୀ ଜୋରିମାନା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଦିନ ତଳେ ଜନଗହଳି ବସ୍ତି ତଥା ଡେଲି ମାର୍କେଟ ହାଟପଦାଠାରେ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବରଗଡ଼ ସହର ଅଶାନ୍ତ ହୋଇଛି ଏବଂ ଏଥି ସହିତ ପ୍ରତିଦିନ ବରଗଡ଼ ସହରର ବିଭିନ୍ନ ଜାଗାରେ ନିଶା କାରବାର ବି ବଢ଼ିଛି।
କାର୍ଯ୍ୟନିର୍ବାହୀ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସାଧାରଣ ଜନସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଦୋକାନୀମାନେ ନିର୍ଦ୍ଧାରିତ ସମୟ ଅନୁସାରେ ରାତ୍ରି 10ଟା ମଧ୍ୟରେ ନିଜ ଦୋକାନ ବନ୍ଦ କରିବାକୁ ବାଧ୍ୟତାମୂଳକ ଭାବେ ପାଳନ କରିବେ।
ଲୁଟପାଟ, ରାହାଜାନୀ, ଡକାୟତି ଭଳି ବିଭିନ୍ନ ଅପରାଧ ଅବଲମ୍ବନ କରୁଛନ୍ତି ଦୁର୍ବୃତ୍ତ। ବରଗଡ଼ ସହର କେମିତି ପୁଣି ଶାନ୍ତି ଫେରିବ ତାକୁ ନେଇକି ପୋଲିସ ସହର ସାରା ଫ୍ଲାଗ ମାର୍ଚ୍ଚ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ି ହେଉଛନ୍ତି।
ଏହି ନିର୍ଦ୍ଦେଶ ଲକ୍ଷ୍ୟ କରି ଯଦି କୌଣସି ଦୋକାନୀ ଦୋକାନ ଖୋଲା ରଖିଥିବା ନଜରକୁ ଆସେ, ଉକ୍ତ ଦୋକାନୀ ବିରୁଦ୍ଧରେ ପୌର ଆଇନ ଅନୁଯାୟୀ ଜୋରିମାନା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନନ୍ତ, ରାତି 10ଟା ପରେ ଦୋକାନ ବଜାର ଆଉ ଖୋଲା ରହିବ ନାହିଁ, ପୌର ପରିଷଦ ପକ୍ଷରୁ ଏନେଇ ସଚେତନ କରାଯାଉଛି ମାଇକ୍ ଯୋଗେ। ତା ବାଦ ମଧ୍ୟ ପୋଲିସ ରାତି ସାରା ଫ୍ଲାଗ ମାର୍ଚ୍ଚ କରୁଛି। ସହରକୁ କେମିତି ଶାନ୍ତି ଶୃଙ୍ଖଳା ପୁଣି ଫେରି ଆସିବ ତାକୁ ନେଇକି ପ୍ରୟାସ, କିନ୍ତୁ ଲୋକମାନେ ମାନୁଛନ୍ତି ନା ନାହିଁ, ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି ସହରବାସୀ?
କାର୍ଯ୍ୟନିର୍ବାହୀ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସାଧାରଣ ଜନସୁରକ୍ଷା ଓ
ନିଶ୍ଚିତ ଦେଖନ୍ତୁ, ଯଦି ଆମେ କହିପାରିବା, ଯଦି କିଛି ଦିନ ତଳେ ଯୋଉ ରହିଛି, ଯୋଉ ଡେଲି ମାର୍କେଟ ରହିଛି, ଜନ ଗହଳି ବସ୍ତିରେ ବିଚ୍ ରାସ୍ତାରେ ଦି ଜଣଙ୍କୁ ହତ୍ୟା କରାଗଲା। ତ କୋଉଠି ନା କୋଉଠି ହତ୍ୟା ହେଲା ପରେ ଗୋଟେ ବାତାବରଣ ଏମିତି ବରଗଡ଼ ସହରରେ ଖେଳି ଯାଇଛି କି କୋଉଠି ନା କୋଉଠି ଲୋକେ କେମିତି ସଚେତନ ହେବେ, କେମିତି ନିଶାଗ୍ରସ୍ତ, କେମିତି ହିଂସାମୁକ୍ତ ବରଗଡ଼ ସହରକୁ କରାଯିବ, ସେ ନେଇ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୌର ପରିଷଦ ସମସ୍ତ ଦୋକାନ ବଜାର ରାତି 10ଟା ପରେ ଆଉ ଖୋଲିବାକୁ ମନା କରିଛନ୍ତି। ଯେଉଁମାନେ ଖିଲାପି ନେବେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। और ଅନ୍ୟପଟେ ଦେଖିବାକୁ ଗଲେ ପ୍ରଶାସନ ତରଫରୁ ଗୋଟେ ଶାନ୍ତି କମିଟି ବୈଠକ ତାକୁ ଗୋଟେ ଗଠନ କରାଯାଇଛି। ତା ସହିତ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି, ବିଭିନ୍ନ ସହର ଗଳିକନ୍ଦିକୁ ଫ୍ଲାଗ ମାର୍ଚ୍ଚ କରୁଛି, କେମିତି ଲୋକଙ୍କୁ ସଚେତନ କରାଯିବ, କେମିତି ଶାନ୍ତି ପୁଣି ଫେରିପାରିବ। କାହିଁକି ନା ଦେଖନ୍ତୁ, ଏଇ ଘଟଣା ଘଟିଲା ପରେ ଗୋଟେ ଚାପା ଉତ୍ତେଜନା ଲାଗି ରହିଥିଲା ବା ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଥିଲା ବରଗଡ଼ ସହରରେ। ତ ପ୍ରଶାସନ ସବୁ ଦିଗ ଆଡୁ କେମିତି ବରଗଡ଼କୁ ପୁଣି ଶାନ୍ତି ଫେରିବ, କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ହେବ। କାହିଁକି ନା ଦେଖନ୍ତୁ, ବରଗଡ଼ ସହରରେ ଦିନକୁ ଦିନ ନିଶା ଦ୍ରବ୍ୟ ଏମିତି ହିସାବେ ସପ୍ଲାଏ ହଉଛି, ଯେତେ ପୁଲିସ ଧରୁଛି ତାର 3 ଗୁଣା ବେଶୀ ସପ୍ଲାଏ ହଉଛି, ଯାହା ଚର୍ଚ୍ଚା ହଉଛି। ଆର ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ଦାବି ଉଠୁଥିଲା, ଯୋଉଟା ଆମେ କହିପାରିବା କିଛି ଦିନ ତଳେ ଓକିଲ ସଂଘ ତରଫରୁ ମଧ୍ୟ ଗୋଟେ ଏସପିଙ୍କୁ ଭେଟିଥିଲେ ଆଉ ଜିଲ୍ଲାପାଳଙ୍କୁ ଭେଟିଥିଲେ, କେମିତି ଲୋକଙ୍କୁ ସଚେତନ କରାଯିବ, କେମିତି ବରଗଡ଼ ସହରକୁ ପୁଣି ଶାନ୍ତି ଫେରିହେବ, ସେ ନେଇ ବିଭିନ୍ନ ସଂଗଠନ ତରଫରୁ ଦାବି ମଧ୍ୟ ଦେଇଥିଲେ। ତ ତାହାକୁ ଦୃଷ୍ଟି ରଖି ପ୍ରଶାସନ ଏ ପଦକ୍ଷେପ ନେଉଛି।
ଧନ୍ୟବାଦ। ଆମ ସହିତ ଅନନ୍ତ ମୋଟାରୀ ଯୋଡ଼ି ହେଇଥିଲେ ବରଗଡ଼ରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶାନ୍ତି କେମିତି ଫେରି ପାରିବ ତାକୁ ନେଇକି ପ୍ରୟାସ ଜାରି ରହିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, ଫ୍ଲାଗମାର୍ଚ୍ଚ ଜାରି ରହିଛି। ହିଂସା ଏବଂ ଯେହେତୁ ନିଶା କାରବାର ମଧ୍ୟ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଅନନ୍ତ ଥିଲେ।